ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ସ୍ଥିତି ସେମିତି ବ୍ୟବସ୍ଥା। ପରିସ୍ଥିତି ସହ ଖାପ ଖୁଆଇଲା ଭଳି କରୋନା କାଳରେ ଭିନ୍ନ ଢଙ୍ଗରେ ବସିବାକୁ ଯାଉଛି ବିଧାନସଭା ଅଧିବେଶନ। ମହାମାରୀ ସମୟରେ କେମିତି ଚାଲିବ ଗୃହ କାର୍ଯ୍ୟ, କ'ଣ ରହିବ ରୂପରେଖ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ସର୍ବଦଳୀୟ ବୈଠକରେ ବିଧାନସଭା ଅଧିବେଶନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଆସନ୍ତୁ ଜାଣିବା କେମିତି ବସିବ ବିଧାନସଭା। ଦୈନିକ 4.5 ଘଣ୍ଟା ଚାଲିବ ବିଧାନସଭା ଗୃହ। ପ୍ରଥମ ଦିନ ବ୍ୟତୀତ ଅନ୍ୟ ଦିନରେ 10:30ରୁ 1 ଯାଏଁ ପ୍ରଥମାର୍ଦ୍ଧ, 3ଟାରୁ 5ଟା ଯାଏଁ ଦ୍ୱିତୀୟାର୍ଦ୍ଧ ଗୃହ ଚାଲିବ। ପ୍ରଶ୍ନକାଳକୁ ବାତିଲ କରାଯିବ। ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ବିଧାୟକଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଶ୍ନକାଳ ବ୍ୟତୀତ ଅନ୍ୟ ସବୁ ନିଷ୍ପତ୍ତିକୁ ସର୍ବଦଳୀୟ ବୈଠକରେ ଗ୍ରହଣ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରଶ୍ନକାଳ ବାତିଲ କରିବା ବେଆଇନ ଓ ଅସାମ୍ବିଧାନିକ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାୟକ ଚାହିଁଲେ ପ୍ରଶ୍ନ କରିପାରିବେ ଏବଂ ମନ୍ତ୍ରୀ ଉତ୍ତର ରଖିପାରିବେ। ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ଯାଏଁ ଚାଲିବ ଅଧିବେଶନ। ଏଥର ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଗତ 6 ମାସ ଭିତରେ ସରକାର ଆଣିଥିବା 12ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ବିଧାନସଭାରେ ଉପସ୍ଥାପନ କରିବେ।